ବାସ୍।
ମୋ ସ୍ୱାମୀ ଭଳିଆ କିଏ ହେବ ଲୋ? ମୁଁ ନ ଖାଇଲେ ତାଙ୍କ ପେଟକୁ ଦାଦା ଯିବନି। ଏଠି ଚିକେନ୍ କରି ପାଇଁ ଚିକେନ୍ ମ୍ୟାରିନେଟ୍ ହେଇଛି, ଆଉ ଏଠି ଚିକେନ୍ 65 ପାଇଁ ବି ସେ ମ୍ୟାରିନେଟ୍ ହେଇଯାଇଛି। ତାକୁ ଉନା ଉନା ଦେଖୁନାହିଁ। ହଁ, କ'ଣ କହିବୁ?
Audio Jungle. Audio Jungle.
Hello, hi friends, good morning, ନମସ୍କାର, ଜୟ ଜଗନ୍ନାଥ। Welcome to my channel and welcome to my new vlog. So friends, ଚାଲନ୍ତୁ, ଏବେ ସକାଳ ହେଇଗଲାଣି, ଆସିକି ଟାଇମ୍ ହେଇଗଲାଣି 8:43 ହେଇଗଲାଣି। ଆଉ ସାର୍ ଆମର ପୂଜାପୂଜି କରୁଛନ୍ତି। ଆଉ ମୋର ସବୁ କାମ ତ ବାକି କାମ, ବାସି କାମ ସବୁ ସରିଗଲା ପରେ ତ ପୂଜା ଆରମ୍ଭ ହୁଏ। ତ ସବୁ କାମ ସରିଗଲାଣି। ଆଜି ପାଗ ଯାହା ହେଇଛି ମାନେ କୁହନ୍ତୁନି। କାଲି ରାତିରେ ବି ବର୍ଷା ହେଇଥିଲା। ମୁଁ କାଲି କେତେ ସାରା କପଡ଼ା, ମୁଁ କାଲି ତ ଭିଡ଼ିଓ ବନେଇ ନଥିଲି, କାହିଁକିନା ବହୁତ ସାରା କପଡ଼ା ହଜବେଣ୍ଡ ନେଇକି ଆସିଥିଲେ ସିଆଡ଼ୁ ସବୁ। ତାଙ୍କ ତ ସବୁ ଜାଣିଛନ୍ତି, ଡିଫେନ୍ସ ବାଲା ଖାଲି ଧାକୁଲା ଧାକୁଲା ଡ୍ରେସ୍ ସବୁ। ତ ସିଏ ସବୁ ଆସିଥିଲା। ଆଉ ତାକୁ ଖରା ଦରକାର, ବିଲକୁଲ ପୁରା ମାନେ ଟାଣ ଖରା ଦିନ ଖରା ଦରକାର। ତ ତାକୁ ଧୋଇଥାନ୍ତି, ଆଉ ଧୋଇ ପାଇଲି ନାହିଁ ତ, କାହିଁକିନା ପାଗ ପୁରା ବିଲକୁଲ ସପ୍ତାହ ହେଲା ପୁରା ଏମିତି ହିଁ ପାଗ ହେଇକିନା ରହିଛି। ତାପରେ ଆମେ ବି ଏ ସପ୍ତାହ ଖାଲି ଏଠିକି ଯା ସେଠିକି ଯା ଏମିତି ବୁଲାବୁଲି ଖାଲି କରୁଛୁ। ଆଉ ତ ସେଇ ପାଇଁ ମୁଁ ଆଉ ଧୋଇ ନଥିଲି। କାଲି ବହୁତ ସାରା କପଡ଼ା ସବୁ କମ୍ଫର୍ଟ ପକେଇ ଧୋଇଥିଲି, ହେଲେ ସବୁ ଛାତରେ ନେଇକି ଶୁଖେଇଛି, ତଳେ ବି ଶୁଖେଇଛି। ଆଉ ରାତିର କାଲି ଯେତେବେଳେ ବର୍ଷା ହେଲା, କେତେଟା ରାତି ମୁଁ ଆଉ ଟାଇମ୍ ଦେଖିନାହିଁ। ଆଉ ହଁ, 12:47 ଉଠିଥିଲି। ମୁଁ ଦେଖିନି କେତେ ଟାଇମ୍ ହେଇ, ଦେଖିଲା ବେଳକୁ 12:47 ହେଇଥିଲା। ଆଉ ଏତେ ଜୋର ବର୍ଷା, ମାନେ ବେଶୀ ଜୋର ଝିପଝିପ ହେଉଥିଲା, କିନ୍ତୁ ଶୁଭୁଥିଲା ବହୁତ ଜୋରସେ। ସତ କଥା, ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, କେତେ କଷ୍ଟ କରି ମୁଁ କେତେ ସାରା କପଡ଼ା, ବହୁତ ସାରା କପଡ଼ା, ଛୋଟ ଛୋଟ କପଡ଼ା ହେଇଥାନ୍ତା ଅଲଗା କଥା, ସେ ଯେଉଁ ଓଜନିଆ କପଡ଼ା ସବୁ ଧୋଇଛି, କମ୍ଫର୍ଟ ପକେଇ ପୁଣି ଧୋଇଛି, ଯଦି ବର୍ଷା ହେବ ସବୁ ଧୋଇଯିବ ଲୋ, କିଛି ଆଉ ତାର ରହିବ ନାହିଁ କିଛି। ବଡ଼ ବଡ଼ ଜିନ୍ସ ପ୍ୟାଣ୍ଟ ଆଉ ତାଙ୍କ ସେଇ ଯେଉଁ ଇଏ କୋଟ୍ ଫୋଟ୍, ବହୁତ ସାରା କପଡ଼ା ଧୋଇଥିଲି। ଯାହା ସତ କଥା, ଠକ୍ କିଣି ବନ୍ଦ ହେଲା। ମୁଁ ଖାଲି ବାଥରୁମ୍ ଯାଇଛି, ମୋ ଝିଅ କହିଲା ମାମା, ଧନ ବି ସେତେବେଳେ ଉଠିଥିଲା, କହିଲା ମାମା ବର୍ଷା କମିଗଲା ଲୋ, ଯାହା ହଉ କମିଗଲା, ସେ ସବୁ ପଡ଼ିଛି, ମୁଁ ଯାଉ ତାକୁ ନେଇ ଆସିବି, ଆଉ ପକେଇବି ନାହିଁ, ଆଉ ପୁଣି ବର୍ଷା ହେଇପାରେ ନୁହେଁ ନା, ତାକୁ ନେଇ ଆସି ଆଣି ଆମର ଫ୍ୟାନ୍ ଦେଇକି ଏଠି ଶୁଖେଇଦେବି, ଆଉ ସେଠି ପକେଇବି ନା, ପକେଇଲା ମାନେ ଦକସକ ଦକସକ ଖାଲି ହେଉଛି। ଆଉ ଏମିତି କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି କଟୁଛି ଦେଖିବା। ଆଉ ଆଜି ବାର ହେଉଛି ବୁଧବାର, ଯେହେତୁ ଆଇଁଷ ବାର, ଆଉ ଆମର ଆଜି ଟିକେ ପ୍ଲାନିଂ ରଖିଛୁ, ତନୁଜା ଦିଦି ଆଉ ଭାଇନାଙ୍କୁ ଟିକେ ଡାକିବୁ।
ଆରେ ଶୁଣ।
ଚିକେନ୍ ଫିକେନ୍ କରିବୁ।
କାଜୁ ଅଧା କେଜି 339 ଟଙ୍କା।
ନୁହେଁ କି? ଆଉ ନେଇ ଆସିବାନି ଛତୁଆ ପାଇଁ?
କେଜି କେତେ ହେଲା କେତେ ଜାଣିଛୁ? ତୁ ବା କହୁଛୁ 800 1000 ଟଙ୍କା।
ହଁ, ତ ମୁଁ କାଜୁ କହୁଥିନି, ମୁଁ କହୁଥିନି କାଜୁ 700 ଟଙ୍କା। ଆଉ ଏଲମଣ୍ଡଟା 900 ଟଙ୍କା। ଅକ୍ରୋଟଟା 1200 ଟଙ୍କା।
ଏ ଆଲମଣ୍ଡ କେତେ କହିଲୁ? ଆଲମଣ୍ଡ ବି 640।
ମାନେ ହାଫ୍।
କେଜି, ହାଫ୍ କେଜି 339, 319।
ଏଲମଣ୍ଡ ବି କମିଆ। ତାହେଲେ ଆଜି ଚାଲ ଏଲମଣ୍ଡ ଆଣିବା, କାଜୁ ଆଣିବା, ହେଲା, ଯାଇ ନେଇ ଆସିବା ଆଜି।
Biscuit buy one buy get one free.
ଚାଲ ଖାଇବ, ଚାଲ।
30% off.
ଚାଲ ଖାଇଦେବ, ଚାଲ।
ବିକାନ ଏକ।
ହଉ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବହୁତରୁ ବହୁତ ଲୋକ କରନ୍ତୁ, ଆଉ ଲାଇକ୍ ବହୁତ ସାରା ଆସୁ। ଚାଲନ୍ତୁ, ଆଉ ଦ୍ୱିପହରକୁ ତନୁଜା ଦିଦି ହେରିକା ଆସିବାର ଅଛନ୍ତି, ତ ଦେଖାଯାଉ। ସାର୍ଙ୍କୁ ଯାଇ ଖାଇବାକୁ ଦେଇଦେ ତା। ଚାଲନ୍ତୁ, ଏବେ ସାର୍ଙ୍କୁ ଖାଇବା ଦେଇଦେବା। କୁଆଡ଼େ ଗଲ? ହଁ, ଆସ। ସାର୍ଙ୍କ ସକାଳ ଖାଇବା ଆସିଗଲା। ସାର୍ ଆଜି କେତେ କାମ କରିସାରିଲେଣି। ସ୍ୱାମୀ ମୋର ଉଠିକି ପୂଜା ପାଠ ସବୁ କରିସାରିଲେଣି। ଧୂପ ସିଆଡ଼ୁ ଲଗେଇ ଦେଇଛ। ଗୋଟେ ଧୂପ ଦେଇଛ ନା କ'ଣ? ଦୁଇଟା ଧୂପ ଦେଇଥାନ୍ତ ନା, ଗୋଟେ ଧୂପ ଦେଇଛ। ଗୁଡ୍ ମର୍ଣ୍ଣିଂ ବୋଲ ଦो।
Good morning. ଆସ ଖାଇବା।
Good morning everyone.
ଖାଇବା।
ନା, ମୁଁ ଖାଇବିନି। ଦୁଇଟା ଅଛି, ତମେ ଖାଇଦିଅ।
थोड़ा सा इतना।
ନା, ହଉ, ଏତେ ପ୍ୟାର ସେ ଦଉଛନ୍ତି, ଖାଇଦେବା। ନା, ମୁଁ ଏତେ ଖାଇବିନି।
ଏତିକି ଖାଇବା ତ ଅଧିକ ହବ।
ଅଧିକା।
ବାସ୍।
ମୋ ସ୍ୱାମୀ ଭଳିଆ କିଏ ହେବ ଲୋ? ମୁଁ ନ ଖାଇଲେ ତାଙ୍କ ପେଟକୁ ଦାଦା ଯିବନି, ସତ କଥା।
ହୁଁ, ଏତିକି ଖାଇଦେବୁ କ'ଣ?
ଗରମ ଗରମ ରୁଟି କି ହରିୟାଣା ଘିଅ।
ବୋଟଲ ପାଣି ଭରା ହେଇଛି। ଏଇଟା ହେଲା ଆମର ଆଉ ଏଇଟା ହେଲା ସାର୍ଙ୍କର। ପାଗ ଯାହା ହେଉଛି ମାନେ କୁହନ୍ତୁନି, ଗରମ ପାଣି ନ ପିଇଲା ବେଳକୁ ହେଉନି। ମାନେ ମିକ୍ସ କରିକି ଆମେ ପିଉଛୁ, ତା ଡାଡି ଖାଲି ସେ ଖାଲି ମାନେ ଗରମ ପାଣି ପିଉଛନ୍ତି, ଆମେ ମିକ୍ସ କରି ପିଉଛୁ। ତ ସେଥିପାଇଁ ତାଙ୍କର ଗୋଟେ ବୋଟଲ, ଆମର ଗୋଟେ ବୋଟଲ। ସୁନା, କ'ଣ ହଉଛି ବେ? କଦ ହଉଛି ବେ? ବାବା, ତ ଆଜି କ'ଣ ଖାଇବୁ ଲୋ? ବାବା, ଉନା ଉନା ଦେଖୁନ। ହଁ, କ'ଣ କହିବୁ? କ'ଣ ସେଇ ଟୋପି ପିନ୍ଧିବୁ? ଡାଡ଼ିଙ୍କ ଟୋପି ପିନ୍ଧିବୁ? ହେଁ, ଡାଡ଼ିଙ୍କ ଟୋପି ପିନ୍ଧିବୁ। ତୁ ଆଜି କ'ଣ ହାମ୍ କରିବୁ ଲୋ ସୁନା? କ'ଣ ହାମ୍ କରିବୁ? ହାଁ?
ପଡ଼ିବ ହେଇଛା।
କହୁନୁ। ରୁହ, କହିବ କ'ଣ? କ'ଣ ଏଇଠି? କ'ଣ ମୋ ହାତ କାହିଁ ଧରୁଛୁ? କ'ଣ କରିବୁ? ଆଁ? କ'ଣ କହିବି ଲୋ ସୁନା? ତୁ କତ କହୁଛୁ ଗେଲା? କ'ଣ? ଓହୋ, ଫ୍ରଣ୍ଟ କ୍ୟାମେରାର ସେ କହ ଗେଲା। ତୁ ସବୁ ଜାଣିଛୁ ନା ଲୋ ସୁନା? ନା, ତୁ ସବୁ ଜାଣିଛୁ। ଶୁଣ ଲୋ, ନନ ଲୋ, ଧନ ଲୋ। ବାବା କହିଦେ, ହାଇ ଗାଇସ୍, ହାଇ ଗାଇସ୍। ମୋ ବାବାକୁ ଦେଖ ଟିକେ ଲୋ। ବାବା ଡାଡିଙ୍କ ଟୋପି ପିନ୍ଧୁଛୁ। ଉଠିନି, ଉଠିନି, ଚଲେଇଦେବା ଟିକେ, ଚଲେଇଦେବା। ଉଠିନି, ଉଠିନି, ଉଠିନି। ଗଲୁ ଭାଇ ଆସିଥାନ୍ତା, ଆସିବ ନାହିଁ। ଉଠ, ଚଲେଇଦେବା। ଆଉ ତନୁଜା ଦିଦି ଆସିଥାନ୍ତା, ସିଏ ଆସିବେ ନାହିଁ। ଫୋନ୍ ଆଉ ରିସିଭ୍ ବିଲକୁଲ କଲେନି। ଦୁଇ ଜଣଙ୍କୁ ଲଗେଇଲି, ଭାଇନାଙ୍କୁ ଲଗେଇ, ତାଙ୍କର ବୋଧେ କିଛି କାମ ଅଛି ମୋତେ ଲାଗୁଛି। ମୋ ଦାନ୍ତ ପାଇଁ ଗୋଟେ ପଟ ଖାଲି ବିନ୍ଧିଲା କଣ ବିନ୍ଧୁଛି। ଚାଲନ୍ତୁ, ଏବେ ଚିକେନ୍ ପାଇଁ ଦେଖନ୍ତୁ ଆଳୁ ଭାଜି ଦେଇଛି ଆଉ ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଛି। ଆଜି ଚିକେନ୍ 65 ବି ବନେଇବେ ଧନ ପାଇଁ, ତା ଡାଡ଼ି ବନେଇବେ। ଏଠି ଚିକେନ୍ କରି ପାଇଁ ଚିକେନ୍ ମ୍ୟାରିନେଟ୍ ହେଇଛି ଆଉ ଏଠି ଚିକେନ୍ 65 ପାଇଁ ବି ସେ ମ୍ୟାରିନେଟ୍ ହେଇଯାଇଛି। ତାକୁ ସେ ପଛ ବୋଧେ ସନ୍ଧ୍ୟାବେଳୁ କରିବ କି ରିଷି? ସନ୍ଧ୍ୟାବେଳୁ କରିବ କିଏ ହେଲ? ହେଁ, ସନ୍ଧ୍ୟାବେଳୁ କରିବ ଚିକେନ୍ 65? ଏବେ କରିବ ଏଇଟା ହେଇସାରିଲା ପରେ। ହଉ, କ'ଣ ଦେଖୁଛ? ହେଁ ଡାଡି, କ'ଣ ଦେଖୁଛନ୍ତି ସୁନା? ହେଁ, କ'ଣ ଦେଖୁଛନ୍ତି? ଏ ବାପ ଛୁଆ ଏଠି ଖାଇଲେଣି। ଖାଉଛୁ? କିଏ ଖୋଇ ଦଉଛି ଲୋ ସୁନା? ହେଇ ରେ ବାବାରେ, ଦାଦି ଖୋଇ ଦଉଛନ୍ତି ରେ ସୁନା। ଦାଦି କ'ଣ ଖୋଇ ଦଉଛନ୍ତି ଲୋ? ଆଉ କ'ଣ? ଭାତ, ଚିକେନ୍ ଆଉ ଲେମ୍ବୁ କଞ୍ଚା ଲଙ୍କା କିଏ ଖାଇବ ଲୋ? ମୋ ଛୁଆ ପାଇଁ ପାଣି ଆଣିଲି ନାହିଁ।
ଖାଉଛି ବସା।
ନା, ବାବା, ରାଗ ଲାଗୁଛି କି ଲୋ? ରାଗ ଲାଗୁନି? ହଉ, ଖା। ସୋ ଆମର ଏବେ 2ଟା ହେଇଗଲା, ଦେଖନ୍ତୁ 2ଟା ହେଲା। ଏବେ ଆମର ଖାଇବା ରେଡ଼ି ପୁରା। ଚିକେନ୍ କରି, ଏଠି ଲାପୁନ ଟିକେ ତରକାରୀ ଦେଇଛି, ଆଉ ଏଠି କଞ୍ଚା ଲଙ୍କା, ଲେମ୍ବୁ, ପିଆଜ, ଏଠି ଦହି ବାଇଗଣ। କଞ୍ଚା ଲଙ୍କା କିଏ ଖାଇଗଲୁ? ହେ ଡାଡି ଖାଇଦେଲେ। ଇସ୍ ମାଲୋ, ଚୋବେଇ ପକେଇଲେ ଲୋ।
ମା, କ'ଣ କରୁଛ?
ରୁଟି ବେଲୁଛି। ମାମା ଆଜି ଭିଡ଼ିଓ ବନଉଛି।
ନିଦ
ନ କହିଲି କି ମୋ ଝିଅ ଭିଡ଼ିଓ, ନିଦ ଆସିବ ନା? ତତେ କହିଥିଲି, କ'ଣ କହିଥିଲି ଶୁଣୁଛ ନା? କହିଲି ଆସି ଶୋଇପଡ଼ିବୁ, ଅଧଘଣ୍ଟା ଶୋଇବୁ, ଘଣ୍ଟାଟେ ଶୋଇବୁ, ଆରାମସେ ପଢ଼ିବୁ। କାଲି ଆରାମସେ ପଢ଼ିଲୁ।
ପିନ୍ଧିକି କ'ଣ ଯିବୁ ରେ?
ରୁହ, କାଲି ତା ଆଉ ତାର ଚିନ୍ତା ହେଲାନି, ମାମା ମୁଁ ପଳେଇବି, ମୁଁ ଏକୁଟିଆ କେମିତି ରେଡ଼ି ହେବି? ମୁଁ ତା ଡ୍ରେସ୍ ପଟା ସବୁ ଗୋଟେ ଜାଗା ରଖିଦେଇଛି। ଡ୍ରେସ୍, ତା ଲେଗିନ୍ସ, ତା ସବୁ କିଛି।
ଥାଉ ଥାଉ, ମୁଁ ପଳେଇ ଯାଉଛି।
ଟାଏ ଫାଏ ବେଲ୍ଟ ସବୁ ରଖିଦେଇକି ଯିବି। ନା ନା, ରଖିଦେଇ ଯିବି। ତମେ ଖାଲି ତାକୁ ପାଣି ବୋଟଲଟା ଭରିଦବ।
ମୁଁ ଖାଇବିନି।
ଛତୁଆ ଦବ।
ମୁଁ ଖାଇବିନି।
କି ବେ?
ପେଟ ପୁରା ଫୁଲ ହେଇଯାଇଛି।
ଖଣ୍ଡେ ଖାଇଦେବୁ। ଆଉ ଖାଇଲୁ ଚିକେନ କରି ଖାଇଲୁ, ଚିକେନ 65 ଖାଇଲୁ ଦୁଇଥରିକି, ଆଉ ସବୁ ଖାଇଦେଲୁ, ମାମାକୁ ଟିକେ ଦେଲୁନି।
ହଁ।
ପେଟ କାଟିଗଲି।
କାହା ବନା?
ତୋ ମାମା ଦେବୁନି, ପେଟ କାଟିଗଲି।
ମୁଁ ଯାଇଛି।
ହେଇଛି, ମାମା କହିଲେ ମୁଁ ଦେଇନି।
ସେ ଟିକିଆ ଖଣ୍ଡ ଦେଇଛି।
ମାମା କହିଲେ।
ଆଏ ମାମି, ତ ମୁଁ ଗୋଟେ ପିସ୍ ଭାରି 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 ଅଧିକ।
ସେଇ ଗୋଟେ ପିସ୍ ସନ୍ତୁଳା ହେଇଛି, ମସଲା ତରକାରୀ।
ମୁଁ ଖାଇବିନି।
ଖଣ୍ଡେ ରୁଟି ଖାଇଦେବୁ।
ନା, ମୁଁ ଖାଇବିନି।
ମୁଁ ଜାଣିଛି, ଯୋଉଦିନ ରାତିରେ ନ ଖାଇବୁ ଖାଲି ଗଡ଼ିବୁ ସେଠି, ବିଛଣା ସାରା ଗଡ଼ିବ।
ନା, ମୁଁ ଖାଇବିନି।
ନ ଖାଇବୁ ନାହିଁ, ଆଉ କ'ଣ କରିବା? ଡାଡି ସେକୁଛନ୍ତି ରୁଟି ସବୁ, ମୋତେ କେତେ ହେଲ୍ପ କଲେଣି ଦେଖି।
ମୁଁ ଖାଲି ଗୋଟିଏ ମ୍ୟାଥ ଖାତା ଧରି।
କାଲି କେତେ ସୁନ୍ଦର ପଡ଼ିଲା ପୁଣି, କେତେ ରାତି ଯା?
ପାଳ ହେଇଗଲାଣି।
ଆଁ?
ଶୋଇବ।
କାଲି 11ଟା ଯାଏ ପଡ଼ିଲା ନା?
ହୁଁ।
ଯୋଉଦିନ ନ ଶୋଇବ ଏଇଭଳିଆ ହବ, ମୁଁ ସେଇଟା ତାକୁ ଶୋଇଦିଏ।
ଏଠି ମୋ ମା ଆସିଛି, ଶୋଇଛି। ମା, ତ ଦେହ ଖରାପ? ମାର ବୋଧେ ଦେହ ଖରାପ, ସେଥିପାଇଁ ଶୋଇଛି। ସେଠି ସ୍ୱାମୀ ସ୍ତ୍ରୀ ତାଙ୍କର କାମ କରୁଛନ୍ତି।